ଚିନ୍ତା ବଢ଼ାଇଲା ତାତି। ରାଜ୍ୟରେ ଦ୍ରୁତ ଗତିରେ ବଢୁଛି ତାପମାତ୍ରା। ପାଣିପାଗ ବିଭାଗର ଚେତାବନୀ, ଆଗକୁ ଆହୁରି ବଢ଼ିବ ପାରଦ, ଜଳିବ ସାରା ଓଡ଼ିଶା। 3 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପି ଯାଇପାରେ। କିଛି ସ୍ଥାନରେ 45 ଡିଗ୍ରୀ ଟପିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ବିଶେଷ କରି 15 ଏବଂ 16 ତାରିଖରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ। ଗୋଟିଏ ପଟେ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇସାରିଥିବା ବେଳେ ଓଡ଼ିଶାରେ ମଧ୍ୟ ଯାହା ପୂର୍ବାନୁମାନ କରାଯାଉଥିଲା, ଗୋଟିଏ ପଟେ ବାତ୍ୟା ଯିବ, ଅନ୍ୟପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଚାଲିବ। ଏବଂ ଆମେ ଦେଖୁଥିଲେ ବିଗତ 2ରୁ 3 ଦିନ ତଳେ ରାଜ୍ୟର ତାପମାତ୍ରା ଯାହା ଥିଲା, ଏଥିରେ ବର୍ତ୍ତମାନ 1ରୁ 2 ଡିଗ୍ରୀ ଅଧିକା ଆସୁଛି ବା ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ପରେ ରହୁଛି। ଅର୍ଥାତ୍ ଯେଉଁ ଆକଳନ ଥିଲା ସେଇ ଆକଳନ ବର୍ତ୍ତମାନ ଆମେ ଦେଖୁଛେ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲା କି 2ରୁ 3 ଡିଗ୍ରୀ ହୁଏତ ତାପମାତ୍ରା ବଢ଼ିପାରେ ଯେତେବେଳେ ବାତ୍ୟା ବାଂଲାଦେଶ ଏବଂ ମିଆଁମାର ଆଡ଼କୁ ମୁହାଁଇବ ଏବଂ ରାଜ୍ୟରେ ବର୍ତ୍ତମାନ ସମାନ ସ୍ଥିତି। ତା ସହିତ 15 ଏବଂ 16 ତାରିଖରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହୋଇପାରେ, ଏନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ଅନ୍ୟପଟେ ଭୀଷଣ ବାତ୍ୟାରେ ପରିଣତ ହୋଇଛି ମୋକା ଏବଂ ବାତ୍ୟାର ଅଗ୍ରଗତି ସହିତ ଅର୍ଥାତ୍ ବାତ୍ୟାର ଗତି ସହିତ ଓଡ଼ିଶା ଭିତରକୁ ଗରମ ପବନ ପଶୁଛି ଏବଂ ତା ସହିତ ଗ୍ରୀଷ୍ମ ପ୍ରବାହ ବଢୁଛି। ନିରୁପମା ବେହେରା ଆମ ସହିତ ରହୁଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ପାଣିପାଗ ନେଇ ଅପଡେଟ୍ କ'ଣ ଅଛି? ଗ୍ରୀଷ୍ମ ପ୍ରବାହ 14, 15 ସମ୍ଭବତଃ ଅଧିକା ହୋଇପାରେ।
ନିଶ୍ଚିତ ପକ୍ଷେ ବିଭୁ, ଯେଉଁ ସୂଚନା ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଦିଆଯାଇଥିଲା ଯେ ଆଜି ଏବଂ ଆସନ୍ତାକାଲି ବାତ୍ୟାର ପ୍ରଭାବରେ ରାଜ୍ୟର କିଛି ଅଂଶରେ ସାମାନ୍ୟ କୋହଲା ପାଗ ରହିବ, କିନ୍ତୁ ବିଶେଷ କରି ଯଦି ଆମେ ଦେଖିବା 14 ତାରିଖ ପରଠାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। କାରଣ ବାତ୍ୟା ଯେତିକି ଯେତିକି ଉତ୍ତର ମୁହାଁ ହେଉଛି, ଉତ୍ତର ପୂର୍ବ ମୁହାଁ ହେଉଛି, ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି ଏବଂ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁଯିବ ବା ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଯିବ, ସେତେବେଳେ ଆହୁରି ତୀବ୍ର ହୋଇଯିବ ଏଇ ଯୋଉ ଗରମ ଏବଂ ଶୁଷ୍କ ପବନ ଉତ୍ତର ପଶ୍ଚିମ ଦିଗରୁ। ଏଣୁ ରାଜ୍ୟରେ କେବଳ ଖରା ତାତି ବଢିବ ନୁହେଁ, ହିଟ୍ ୱେଭର ସିଚୁଏସନ ମଧ୍ୟ ସ୍ଥିତି ମଧ୍ୟ ଉପୁଜିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପାଇଁ ଯାହା ପାଣିପାଗର ସୂଚନା ରହିଛି, 16 ଏବଂ 17 2 ଦିନ ହିଟ୍ ୱେଭ୍ ସ୍ଥିତି ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ। ବିଶେଷ କରି 16ରେ କହିବା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଏବଂ 17 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ସହିତ ସୋନପୁର, ବୌଦ୍ଧ, ବଲାଙ୍ଗୀରରେ ହିଟ୍ ୱେଭ୍ ପାଇଁ ସୂଚନା ଜାରି କରାଯାଇଛି। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ କଥା ଯାହା ରହିଛି, 15, 16, 17, 18 4 ଦିନ ଧରି ଆଭ୍ୟନ୍ତରୀଣ ସାଙ୍ଗକୁ ଉପକୂଳ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ତାତି ସାଙ୍ଗକୁ ହିଟ୍ ୱେଭ୍ ହେବ। 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ଏବଂ ଆମେ କହିପାରିବା 14ରୁ ନେଇ 20 ତାରିଖ ପାଖାପାଖି 6 ଦିନ ଧରି ରାଜ୍ୟବାସୀ ପ୍ରବଳ ଖରା, ତାତି, ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ। କାରଣ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ତୀବ୍ର ଆମେ କହିବା ଗରମ ଏବଂ ଶୁଷ୍କ ବାୟୁ ବର୍ତ୍ତମାନ ପ୍ରବେଶ କରିବାରେ ଲାଗିଛି ଏବଂ ବାତ୍ୟା ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହୋଇଗଲେ ଆହୁରି ବଢିଯିବ ଏଇ ଖରା ଏବଂ ତାତି।
ନିରୁପମା, ଯେମିତି ପୂର୍ବରୁ ମଧ୍ୟ ବିଶେଷଜ୍ଞ କହୁଥିଲେ କି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ, ଅର୍ଥାତ୍ 44, 45 ଡିଗ୍ରୀ ମଧ୍ୟ ବିଭିନ୍ନ ଜାଗାରେ ତାପମାତ୍ରା ରହିପାରେ। ସେସବୁ ଜାଗା ଗୁଡ଼ିକ ବା କ'ଣ ହୋଇପାରେ ବା କେଉଁ ସବୁ ଅଞ୍ଚଳରେ 44, 45 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ତାପମାତ୍ରା?
ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଆମ ସ୍ଥିତି ଯଦି ଦେଖିବା, ଯେଉଁଭଳି ଭାବରେ ଗତକାଲି ମଧ୍ୟ ରେକର୍ଡ କରାଯାଇଥିଲା ବୌଦ୍ଧରେ 43 ଡିଗ୍ରୀ, ଝାରସୁଗୁଡ଼ା, ସମ୍ବଲପୁର ଗୁଡାକ 43 ଡିଗ୍ରୀ, ସେଇ ସବୁ ଅଞ୍ଚଳ ଗୁଡ଼ିକରେ ଆଶା କରାଯାଉଛି ତାପମାତ୍ରା 46 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବା ନେଇ ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଏବଂ ପାଣିପାଗ କେନ୍ଦ୍ର ମଧ୍ୟ କହିଛି ଯେ ଚଳିତ ଥର ଯେଉଁ ହିଟ୍ ୱେଭ୍ ସ୍ଥିତି ଜାରି ହେବ ସେଥିରେ ତାପମାତ୍ରା 45 ଡିଗ୍ରୀରୁ ଅଧିକ ରେକର୍ଡ କରାଯିବ। ତେବେ ବିଶେଷ କରି ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାରେ ଯଦି 45ରୁ 46 ଡିଗ୍ରୀ ତାପମାତ୍ରା ରେକର୍ଡ ରହେ, ସେଭଳି ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଆଶା କରାଯାଉଛି 42, 43 କିମ୍ବା 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିବ। ତ ସାରା ରାଜ୍ୟରେ ଆମେ ଯଦି କହିବା 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଏବଂ ଏଇ ଯୋଉ ଜିଲ୍ଲା ଗୁଡ଼ିକ କହିଲି ବା ଏଇ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରାୟ ତାପମାତ୍ରା 42 ଡିଗ୍ରୀରୁ ନେଇ 46 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଅଧିକ ରହୁଛି। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମେ ଯଦି କହିବା 46 କିମ୍ବା ତାଠାରୁ ଅଧିକ ମଧ୍ୟ ହେବାର ସମ୍ଭାବନା ବଢିଯାଇଛି ଏବଂ 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ଆଶା କରାଯାଉଛି।
ବିଲକୁଲ। ଏବଂ ଆମେ ଦେଖେ ଖରା ବଢ଼ିଲେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଥାଏ, କିନ୍ତୁ ବାତ୍ୟା ପାଇଁ ବୋଧେ କାଳବୈଶାଖୀର ସମ୍ଭାବନା ନାହିଁ, ସେ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ?
ଦେଖନ୍ତୁ, ବାତ୍ୟା କାଳବୈଶାଖୀ ସେତେବେଳେ ହୁଏ ଯେତେବେଳେ ଆମେ କହିପାରିବା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରୁହେ। ପ୍ରବଳ ଖରା ଦିନରେ ହେଲେ ଅପରାହ୍ନରେ ସେଇ ଜଳୀୟ ବାଷ୍ପ ବାଷ୍ପୀଭୂତ ହୋଇ ଉପରକୁ ଉଠିଯାଇ ହଠାତ୍ ଅପରାହ୍ନରେ ବର୍ଷା କରାଇଥାଏ। କିନ୍ତୁ ଯେତେବେଳେ ଜଳୀୟ ବାଷ୍ପ ଆଦୌ ନଥିବ ତ ନିଶ୍ଚିତ ପକ୍ଷେ ପ୍ରବଳ ଖରା ଗରମ ଅନୁଭୂତ ହେବ, କିନ୍ତୁ ଏ କାଳବୈଶାଖୀର ବର୍ଷା ବା କାଳବୈଶାଖୀର ପ୍ରଭାବ କମିବ ଯାହା ଆଶା କରାଯାଉଛି। ବର୍ତ୍ତମାନ ସେଇ ସ୍ଥିତି ଉପୁଜିବ। ଏଇ ଯୋଉ ବାତ୍ୟାଟି ରହିଛି କେବଳ ଉତ୍ତର ପଶ୍ଚିମ ଦିଗରୁ ପବନକୁ ପ୍ରବେଶ କରାଉନାହିଁ ବା ଡ୍ରାଗ କରୁନାହିଁ, ଏଇ ଯୋଉ ଜଳୀୟ ବାଷ୍ପ ସବୁ ସମ୍ପୂର୍ଣ୍ଣ ଭାବେ ମଏଶ୍ଚର ମଧ୍ୟ ନେଇଯାଇଛି ଲ୍ୟାଣ୍ଡ ମାସରୁ ସମୁଦ୍ର ଭିତରକୁ ସମ୍ପୂର୍ଣ୍ଣ ପ୍ରକାର ମଏଶ୍ଚର ମଧ୍ୟ ପଳେଇ ଯାଇଛି। ଏଣୁ କାଳବୈଶାଖୀ ଆଶଙ୍କା ମଧ୍ୟ ଖୁବ କମ ରହୁଛି ବା କାଳବୈଶାଖୀ ପ୍ରଭାବ ନ ହୋଇପାରେ ଏବଂ ଖରା ଗରମ ଏହାର ଯୋଉ କାଳବୈଶାଖୀର ଅନୁପସ୍ଥିତିରେ ଖରା ଗରମ ପ୍ରବଳ ଭାବେ ହନ୍ତସନ୍ତ କରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ। ଆପଣ ଶୁଣୁଥିଲେ 15, 16, 17, 18, 19, 20 ଏଇ 5ରୁ 6 ଦିନ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିବ ଏବଂ ତାତି ମଧ୍ୟ ବଢ଼ିବ, ଅର୍ଥାତ୍ ଅସହ୍ୟ ହେବ। ପାଖାପାଖି 44-45 ଡିଗ୍ରୀ ମଧ୍ୟ ବିଭିନ୍ନ ସ୍ଥାନରେ ପହଞ୍ଚି ଯାଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ 15, 16, 17 ଏଇ 3 ଦିନ ମଧ୍ୟ ସତର୍କତା ଜାରି କରାଯାଇଛି।